ଆଗକୁ ଆପଣଙ୍କୁ ମହଙ୍ଗା ପଡ଼ିପାରେ ଅନଲାଇନରେ ଖାଦ୍ୟ ମଗାଇବା। ଅନଲାଇନ୍ ଫୁଡ୍ ଡେଲିଭରି ଉପରେ ଅଧିକ ଦେବାକୁ ପଡ଼ିପାରେ ଦେୟ। ସ୍ୱିଗି ଓ ଜୋମାଟୋ ପରି ଫୁଡ୍ ଡେଲିଭରି ସଂସ୍ଥାଗୁଡ଼ିକୁ 5% ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ କମିଟିର ଫିଟମେଣ୍ଟ ପ୍ୟାନେଲ ସୁପାରିଶ କରିଛି। ଜିଏସ୍ଟି କାଉନସିଲ୍ କମିଟିର ବୈଠକରେ ଏନେଇ ଆଲୋଚନା କରାଯିବ। ଜିଏସ୍ଟି କାଉନସିଲ୍ ବୈଠକ ଶୁକ୍ରବାର ଲକ୍ଷ୍ନୌରେ ଅନୁଷ୍ଠିତ ହେବ। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ଯୋଗଦେବେ। ବର୍ତ୍ତମାନର ଆର୍ଥିକ ବ୍ୟବସ୍ଥା ଅନୁଯାୟୀ ଟ୍ୟାକ୍ସ ଆକାରରେ ସରକାରଙ୍କୁ ବାର୍ଷିକ 2000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ତେଣୁ ଏହି ବ୍ୟବସ୍ଥା ଉପରେ ପୁନଃ ବିଚାର କରି ପରିବର୍ତ୍ତନ କରାଯିବ ବୋଲି କୁହାଯାଉଛି। ଏଥିସହିତ ପେଟ୍ରୋଲ ଓ ଡିଜେଲ ଦର ସହିତ କରୋନା ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଦରଦାମ ଉପରେ ମଧ୍ୟ ଆଲୋଚନା କରିବା ସୂଚନା ରହିଛି।